ଦେଖନ୍ତୁ, ଏ ଯେଉଁ ଆପଣ ଚିଠିଟି ଦେଖିପାରୁଥିବେ, ଏଇ ଚିଠିଟି ସ୍ପେଶିଆଲି ସିଟି ଏବଂ ଡିଏଲ୍ଇଡ଼ି କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଖୁସିର ଖବର ଆଣିଦେଉଛି। କାହିଁକି ନା ଦୀର୍ଘ ଦିନ ଧରି ଲୋଅର୍ ପିଏମ୍ଜିରେ ଯେଉଁମାନେ ଶିକ୍ଷକତା କରିବା ପାଇଁ ଆଶା ବାନ୍ଧିଥିଲେ, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି କିଛି ପୋଷ୍ଟ ପାଇଁ। ଯେହେତୁ ଆପଣ ଜାଣିଥିବେ ଯେ ଦୀର୍ଘ 5 ବର୍ଷ କାଳ ହେଲାଣି କୌଣସି ପ୍ରକାର ପ୍ରାଥମିକ ଶିକ୍ଷକ ପଦବୀ ସୃଷ୍ଟି ହେଉନାହିଁ। ଯେଉଁମାନେ କି ସିଟି କରିଛନ୍ତି ବା ଡିଏଲ୍ଇଡ଼ି କରିଛନ୍ତି, ସେମାନେ ଘରେ ବସି ରହୁଛନ୍ତି 5 ବର୍ଷ ହେଲାଣି। ତ ଏଇ ଚିଠିଟି ସେମାନଙ୍କ ପାଇଁ ଏକ ଖୁସିର ଖବର ଆଣିଦେଇଛି। ଦେଖନ୍ତୁ, Government of Odisha ST and SC Development Department ତରଫରୁ ଚିଠି ନମ୍ବର 24880, ଡେଟ୍ ରହିଛି 24 ଡିସେମ୍ବର, ମାନେ ଆଜିର ଡେଟ୍ର ଏଇ ଚିଠିଟି ଅଟେ। କାହିଁକି ଏ ଚିଠିଟି ସେମାନଙ୍କ ପାଇଁ ଖୁସି ଆଣିଦେବ? ଦେଖନ୍ତୁ, ଏଇ ଚିଠିରେ କ'ଣ ଲେଖା ହେଇଛି। ST and SC Development Department is managing 1734 residential education institution across the state to provide quality education to the ST or SC student. To run the educational institute, requisite number of posts of teaching staff have been created. To regulate service of the above teaching staff, a drafted cadre rule, namely the Odisha Subordinate Tribal Welfare Education Rule 1993, have been formulated and subsequently amended vide notification number 7/11/2015। ତ ଏଥିରେ ଲେଖାଯାଇଛି ଯେ ଆମର ଯେଉଁ ଓଡ଼ିଶା ଅଛି, ଓଡ଼ିଶାରେ ବିଭିନ୍ନ ପ୍ରକାର ସ୍କୁଲ ଖୋଲାଯାଇଛି, ରେସିଡେନ୍ସିଆଲ ସ୍କୁଲ, ଯାହାକି ST ଏବଂ SC department ଅଣ୍ଡରରେ ଆସୁଛି। ତ ସେଇ ସ୍କୁଲରେ ନିହାତି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଆବଶ୍ୟକତା ରହିଛି ଏବଂ ଏଠାରେ ଲେଖାଯାଇଛି ଯେ sub rule number 2 of rule 6 of the above cadre rule envisage and selection of teaching staff of various categories like matric CT, IACT, ISC CT। ତ ଏଠାରେ ଯେଉଁ ୱାର୍ଡ଼ ମେନସନ୍ କରାଗଲା IACT ଏବଂ ISC CT, ଏହା ହେଉଛି ଆମର +2 CT ଏବଂ +2 DElEd କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ କି ଆର୍ଟ୍ସ ଏବଂ ସାଇନ୍ସ କରିଛନ୍ତି ସେମାନଙ୍କ ପାଇଁ ଅଟେ। IAT arts କ୍ୟାଟେଗୋରୀକୁ ସୂଚିତ କରୁଛି ଏବଂ SCT ସାଇନ୍ସକୁ ସୂଚିତ କରୁଛି। ଦୀର୍ଘ ଦିନ ହେଲାଣି ଆମର ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ାକ ରହିଛି, ସେଠାରେ ଭ୍ୟାକେନ୍ସି କ୍ରିଏଟ୍ କରାଯାଉ ନାହିଁ। 5-6 ବର୍ଷ, ଲାଷ୍ଟ ପୋଷ୍ଟିଂ ହେଇଥିଲା 2016ରେ। 2016 ପରଠାରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସିଟି କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ରିକ୍ରୁଟମେଣ୍ଟ ହେଇନାହିଁ। ତେଣୁକରି ସେମାନେ ଦୀର୍ଘ 5 ବର୍ଷ 6 ବର୍ଷ ହେଲାଣି ଘରେ ବସିକି ରହିଛନ୍ତି ଏବଂ କିଛି ବର୍ଷ ଗଲା ପରେ ଏଇ ଯେଉଁ 2021 ଥିଲା, 21 ବର୍ଷରେ ସେମାନେ ଷ୍ଟ୍ରାଇକ୍ ମଧ୍ୟ କରିଛନ୍ତି। ତ ଏଇ ଚିଠିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ସେମାନଙ୍କ ପାଇଁ କିଛି ପୋଷ୍ଟ କ୍ରିଏଟ୍ କରାଯାଇଛି। ଏହା ତାଙ୍କର ଯେଉଁ ଷ୍ଟ୍ରାଇକ୍ଟି କରିଥିଲେ, ନିଶ୍ଚିତ ରୂପେ ତାହା ଫଳପ୍ରଦ ହେଇଛି ଏବଂ ଆଗାମୀ ଦିନରେ ଆହୁରି ଫଳପ୍ରଦ ହେଉ ବୋଲିକି ମୋର ଆଶା। ଯାହା ଏଇ ଚିଠିରୁ ଆମେ ଜାଣିପାରିଲେ, ନିଶ୍ଚିତ ରୂପରେ ଆଗାମୀ ଦିନରେ ଏଇ +2 ସିଟି ବା ଯେଉଁ ଆମର ଡିଏଲ୍ଇଡ଼ି ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ରୂପରେ କିଛି ପୋଷ୍ଟ କ୍ରିଏଟ୍ ହେବାକୁ ଯାଉଛି, ଯାହାକି ଖୁସିର ଖବର ଅଟେ। ଏହା କେବଳ ଏକ ମେମୋରାଣ୍ଡମ୍ ଅଟେ। ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟଟି ଏ ପର୍ଯ୍ୟନ୍ତ ପ୍ରକାଶ ପାଇନାହିଁ, କିନ୍ତୁ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ଯାହା ସୂଚନା ମିଳୁଛି। ତେଣୁକରି ଆପଣଙ୍କ ପାଇଁ ଏହା ଖୁସିର ଖବର ଅଟେ। ସୋ ବେଷ୍ଟ ଅଫ୍ ଲକ୍। ଏହିଭଳି ଭାବରେ ଆପଣଙ୍କର ଉଦ୍ୟମ ଜାରି ରହୁ ଏବଂ ଆପଣ ସକ୍ସେସ୍ ହୁଅନ୍ତୁ, ଏହା ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ। ଏହିଭଳି ଭାବରେ ଆପଣ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you.